Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା CT and B.Ed entrance 2020 ପାଇଁ କିଛି most important Odia grammar question ଉପରେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି 20ଟି ଓଡ଼ିଆ ଗ୍ରାମାର କୋଶ୍ଚିନ୍। ତ ଆପଣମାନେ 20ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ପୂର୍ବ ବର୍ଷ ପରୀକ୍ଷାରେ ଏଇଭଳି କୋଶ୍ଚିନ୍ ଆସିଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରିପାରେସନ୍ କରନ୍ତୁ ସିନେ ଟିଭି ଓଡ଼ିଶା ଚ୍ୟାନେଲ୍ ସହିତ, ଆପଣମାନେ ନିହାତି ଭାବେ ସକ୍ସେସ୍ ପାଇବେ। ଏଥିରେ ସମସ୍ତ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଓଡ଼ିଆ ଗ୍ରାମାର କ୍ଲାସ୍ 8। ତ ଏହା ପୂର୍ବରୁ ସାତଟି କ୍ଲାସ୍ ଅଲରେଡ଼ି ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ସିଟି ଆଣ୍ଡ ବିଏଡ଼୍ ଏଣ୍ଟ୍ରାନ୍ସର ପ୍ଲେଲିଷ୍ଟ ମିଳିଯିବ। ସେଇଠି ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି କୁତ୍ସିତ ଶବ୍ଦର ବିପରୀତ ଶବ୍ଦ? ଚାରିଟା ଅପସନ୍ ରହିଛି, ସୁନ୍ଦର, ଅସୁନ୍ଦର, ଅକ୍ଷମ, ଘୃଣ୍ୟ। ତ ଦେଖନ୍ତୁ, କୁତ୍ସିତର ସେମ୍ ମିନିଂ ହେଉଛି ଘୃଣ୍ୟ, ଅକ୍ଷମ, ଅସୁନ୍ଦର, କିନ୍ତୁ ତାର ବିପରୀତ ସେ ପଚାରିଛି, ତ ସୁନ୍ଦର ହୋଇଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, କୁତ୍ସିତର ବିପରୀତ ଶବ୍ଦ ହେଉଛି ସୁନ୍ଦର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ଦନ୍ତି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ଆମର ଦନ୍ତି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ଇନ, ଅନ, ତିନ, ତିନ୍ ନା ଇ? କ'ଣ ଲାଗିଛି? ଇନ୍ ଲାଗିଛି ନା ଅନ୍ ଲାଗିଛି ନା ତିନ୍ ଲାଗିଛି ନା ଇ ଲାଗିଛି? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଇନ। ଦନ୍ତ ପ୍ଲସ୍ ଇନ, ଦନ୍ତ ପ୍ଲସ୍ ଇନ୍, ଦନ୍ତି। ତ କରେକ୍ଟ ଆନ୍ସର୍ ହେଉଛି option number A. Next question, Purna plus Indu ମିଶିକି କ'ଣ ହେଇଛି? ପୂର୍ଣ୍ଣେନ୍ଦୁ ନା ପୂର୍ଣ୍ଣନ୍ଦୁ ନା ପୂର୍ଣ୍ଣୋନ୍ଦୁ ନା ପୂର୍ଣ୍ଣିନ୍ଦୁ? ତ ଏକଦମ ସହଜ କୋଶ୍ଚିନ୍। ଆପଣମାନେ ପୂର୍ଣ୍ଣ, ଅ ପ୍ଲସ୍ ଇ ମିଶିଲେ କ'ଣ ହେଉଛି ନା ଏ କାର ହେଉଛି, ଆପଣମାନେ ଏ କାର ହେଉଛି। ତ ଆପଣମାନଙ୍କର ପୂର୍ଣ୍ଣେନ୍ଦୁ ହେଇଯିବ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପୂର୍ଣ୍ଣେନ୍ଦୁ। ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଇଛି, ବହିରଙ୍ଗ ଶବ୍ଦଟିର ବିପରୀତ ଶବ୍ଦ କ'ଣ ହେବ? ତ ଦେଖନ୍ତୁ, ଅନ୍ତର୍ନିହିତ ନା ଅନୁରାଗ ନା ଆଭ୍ୟନ୍ତରୀଣ ନା ଅନ୍ତରଙ୍ଗ? ତ ଏଇଟା ଇଜି କୋଶ୍ଚିନ୍। ବହିରଙ୍ଗର ବିପରୀତ ଶବ୍ଦ ହେଉଛି ଅନ୍ତରଙ୍ଗ। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପର୍ଯ୍ୟାୟବାଚୀ ଶବ୍ଦ ନୁହନ୍ତି? ତ ଏଇ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇ ଗୋଟିଏ କୋଶ୍ଚିନ୍ରୁ ବହୁତ ଗୁଡ଼ାଏ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ମିଳିଯାଉଛି। ତ ଦେଖନ୍ତୁ, କେଉଁ ଯୋଡ଼ାଟା ପର୍ଯ୍ୟାୟବାଚୀ ଶବ୍ଦ ବା ପ୍ରତିଶବ୍ଦ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଦନ୍ତିର ଦ୍ୱିରଦ, ଏଇଟା ଠିକ୍ ଅଛି ବା। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କାହିଁକିନା ଏଇଟା ତାର ପର୍ଯ୍ୟାୟବାଚୀ ଶବ୍ଦ ନୁହଁ। ତ ଏଇଠି ମୁଁ ଡିଟେଲ୍ସରେ କହି ରଖୁଛି। ଦନ୍ତିର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ଦ୍ୱିରଦ। ଦ୍ୱିରଦ ମାନେ ଆପଣ ଜାଣିଛନ୍ତି ହସ୍ତି, ହସ୍ତି ବା ହାତୀକୁ କୁହାଯାଏ ଦନ୍ତି, ଦ୍ୱିରଦ କୁହାଯାଏ। ଏଇଟା ସେମ୍ ମିନିଂ ଅଛି। ତାପରେ ଆପଣମାନଙ୍କର ରହିଛି ଚଞ୍ଚଳ, ଚମ୍ପଳ, ଶୀଘ୍ର, ଏଗୁଡ଼ାକ ହେଉଛି ଆପଣମାନଙ୍କର ସଳ, ଏଗୁଡ଼ାକ ଚଞ୍ଚଳର ପ୍ରତିଶବ୍ଦ। ତାପରେ ଭାସ୍କର, ମିହିର, ଏଗୁଡ଼ାକ ସୂର୍ଯ୍ୟର ପ୍ରତିଶବ୍ଦ। କିନ୍ତୁ ବାରିଧି ଆଉ ବାରିଦ ଏ ଦୁଇଟା ବିପରୀତ, ଏଇଟା ଆପୋଜିଟ୍, ଏଇଟା ଆର ପ୍ରତିଶବ୍ଦ ନୁହଁ। ଦେଖନ୍ତୁ, ବାରିଧି, ବାରିଧି ମାନେ ଆପଣମାନଙ୍କର ବାରିଧିଟା ସମୁଦ୍ରର ପ୍ରତିଶବ୍ଦ ହେଇଗଲା, ସମୁଦ୍ରର ପ୍ରତିଶବ୍ଦ। ଆଉ ବାରିଦଟା ହେଉଛି ମେଘର ପ୍ରତିଶବ୍ଦ। ତ ଏଇଟା ଅଲଗା ଅଲଗା ହେଇଗଲା। ତ ସେ ପଚାରିଛି, ସେମ୍ ମିନିଂ ପଚାରିଛି, ପ୍ରତିଶବ୍ଦ ପଚାରିଛି, ତ ଏଇଟା ଅଲଗା ହେଇଗଲା। ତ ଆପଣମାନେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଏଇଟା ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇଛି? ମାନେ ଉତ୍କର୍ଷ ମାନେ ଭଲ ଅର୍ଥରେ ବ୍ୟବହାର ହେଇଛି। ତ ଦେଖନ୍ତୁ, ନି ଲାଗିଲା ବେଲେ କୋଉଟା ନିକୃଷ୍ଟ, ମାନେ ଏଇଟା ଗୋଟେ ଭଲ ଅର୍ଥରେ ବ୍ୟବହାର ହେଉନି। ଅବ ବୋଲେ ଅବରୋଧ, ମାନେ ଗୋଟେକୁ ଅବରୋଧ ମାନେ ଅଟକେଇ ରଖିବେ, ଏଇଟା ମଧ୍ୟ ଭଲ ଅର୍ଥରେ ବ୍ୟବହୃତ ହୁଏ ନାହିଁ। ତ ଏଇଟା ଆପଣ ଭଲ ମାନେ ପ୍ରସିଦ୍ଧ, ଏଇଟା ଆପଣମାନଙ୍କର ପ୍ର ଲାଗିଛି, ଏଇଟା ଭଲ ଅର୍ଥରେ ଆପଣମାନଙ୍କର ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପ୍ର ହେଉଛି ଉତ୍କର୍ଷ ଅର୍ଥରେ ବ୍ୟବହାର ହେଇଛି। ନେକ୍ସଟ କୋଶ୍ଚିନ୍, ଭାଦ୍ର ତତ୍ସମ ଶବ୍ଦର ତଦ୍ଭବ ଚିହ୍ନଟ କର। ତ ଭାଦ୍ରର ତଦ୍ଭବ କ'ଣ ହେବ? ଭାଦ୍ରବ, ଭାଦୁଅ, ଭୋଦୁଅ, ଭୋଦବ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଭୋଦୁଅ। ଭାଦ୍ରର ତଦ୍ଭବ ହେଉଛି ଭୋଦୁଅ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୋଖରୀ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ତ ଦେଖନ୍ତୁ, ପୋଖରୀ ଶବ୍ଦର କେଉଁଟା ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଚାରିଟା ଅପସନ୍ ଦେଇଛି, ତଟିନୀ, ସରୋବର, ପୁଷ୍କରିଣୀ, ସରସୀ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ତଟିନୀ। ତ ତଟିନୀଟା ପୋଖରୀର ପ୍ରତିଶବ୍ଦ ନୁହେଁ ବା ପର୍ଯ୍ୟାୟବାଚୀ ଶବ୍ଦ ନୁହଁ। ବାକି ତିନିଟା ଆପଣମାନଙ୍କର ରହିଛି ସରୋବର, ପୁଷ୍କରିଣୀ, ସରସୀ। ଏ ତିନିଟା ହେଉଛି ପୋଖରୀର ପ୍ରତିଶବ୍ଦ। ଆଉ ତଟିନୀଟା କାହାର ପ୍ରତିଶବ୍ଦ ହେଇଗଲା? ଏଇଟା ନଦୀର ପ୍ରତିଶବ୍ଦ ହେଇଗଲା। ତ ଏଇଟା ଆପଣମାନେ ପୋଖରୀର ଶବ୍ଦ ନୁହେଁ ନା, ସେ ପଚାରିଛି କାହାର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ ପଚାରିଛି। ତ ଏଇଟା ତଟିନୀଟା ନଦୀର ଅଛି, ଏଇ ପୋଖରୀର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ତ କରେକ୍ଟ ଆନ୍ସର ହେଉଛି option number A. Next question, ଅନୁନାସିକତାର ପ୍ରତୀକ ଭାବେ କାହାକୁ ଗ୍ରହଣ କରାଯାଏ? ଚାରିଟା ଅପସନ୍ ରହିଛି, ଅନୁସ୍ମାର, ଚନ୍ଦ୍ରବିନ୍ଦୁ, ହଳନ୍ତ, ବିସର୍ଗ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅନୁସ୍ମାର। ଅନୁସ୍ୱାର ହେଉଛି ଅନୁନାସିକତାର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ବିଶେଷ୍ୟ କେତେ ଭାଗରେ ବିଭକ୍ତ? 6, 5, 7, 8। ତ କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, 5 ଭାଗରେ। ବିଶେଷ୍ୟ 5 ଭାଗରେ ବିଭକ୍ତ। ଗୋଟେ ହେଉଛି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ସେକେଣ୍ଡ ହେଉଛି ଜାତିବାଚକ ବିଶେଷ୍ୟ। ତାପରେ ହେଉଛି ବସ୍ତୁବାଚକ ବିଶେଷ୍ୟ। ତାପରେ ହେଉଛି ଗୁଣବାଚକ ବିଶେଷ୍ୟ। ତାପରେ ହେଉଛି କ୍ରିୟାବାଚକ ବିଶେଷ୍ୟ। ଏଇଭଳି 5 ପ୍ରକାରର ଅଛି। କରେକ୍ଟ ଆନ୍ସର ହେଉଛି option number B. Next question, ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦ କରାଯିବାର ନାମକୁ କ'ଣ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କ'ଣ କୁହାଯାଏ? କ୍ରିୟା କୁହାଯାଏ ନା କାରକ ନା ବିଭକ୍ତି ନା ସମାସ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ସମାସ। ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦ କରାଯିବାର ନାମକୁ ସମାସ କୁହାଯାଏ। ତ ଦେଖନ୍ତୁ, ସୁନାରେ ତିଆରି ମୁଦି, ସୁନାରେ ତିଆରି ମୁଦି ମାନେ ଏଇଟା ସୁନାରେ ଗୋଟେ ତିଆରି ଗୋଟେ ମୁଦି, ଏ ସବୁଗୁଡ଼ାକ ମିଶିକିରି ଏକାଧିକ ପଦକୁ ମିଶିକିରି ଗୋଟେ ପଦ କଲେ କ'ଣ ହେବ ନା ସୁନାରେ ତିଆରି ମୁଦି, ସୁନା ମୁଦି। ସୁନା ମୁଦିଟା ହେଲା ସମାସ। ମାନେ ସୁନାରେ ତିଆରି ମୁଦି, ଏତେ ଗୁଡ଼ିଏ ଶବ୍ଦକୁ ଗୋଟାଏ ଶବ୍ଦରେ ପରିଣତ କରାଯାଇଛି। ସୁନାରେ ତିଆରି ମୁଦି, ସୁନା ମୁଦି। ସୁନା ମୁଦି ହେଉଛି ଗୋଟେ ସମାସ। ଏଇଭଳି ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦ କରାଯିବାର ନାମକୁ ସମାସ କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ସ୍ୱରବର୍ଣ୍ଣର କେଉଁ ଦୁଇଟି ବର୍ଣ୍ଣକୁ ସଂଯୁକ୍ତ ସ୍ୱର କୁହାଯାଏ? ତ ସଂଯୁକ୍ତ ସ୍ୱର କାହାକୁ କୁହାଯାଏ? ଇ, ଉ, ଏ, ଓ, ଏ, ଏଇ, ଔ, ର, ରୁ, ଉ, କାହାକୁ ସଂଯୁକ୍ତ ସ୍ୱର କୁହାଯାଏ? ତ ଦେଖନ୍ତୁ, ସଂଯୁକ୍ତ ସ୍ୱର ମାନେ ସ୍ୱରବର୍ଣ୍ଣ ଦୁଇଟା ସ୍ୱରବର୍ଣ୍ଣର ମିଶ୍ରଣରେ ଯେଉଁ ସ୍ୱରବର୍ଣ୍ଣ ହୁଏ ତାକୁ ସଂଯୁକ୍ତ ସ୍ୱରବର୍ଣ୍ଣ କୁହାଯାଏ। ତ ଦେଖନ୍ତୁ ଆପଣମାନଙ୍କର, ଏଇ ଯେଉଁ ହେଇଛି, ଏଇଟା କ'ଣ ହେଇଛି ନା ଏ ଗୋଟେ ସ୍ୱରବର୍ଣ୍ଣ, ତାପରେ ଇ ଗୋଟେ ସ୍ୱରବର୍ଣ୍ଣ, ଏ ଦୁଇଟା ମିଶିଲେ କୁରୁ ଏ ପ୍ଲସ୍ ଇ ମିଶିଲା ପରେ ଐ ହେଇଛି, ଆପଣମାନଙ୍କର ଐ ହେଇଛି। ତ ଏଇଟା ଗୋଟେ ସଂଯୁକ୍ତ ସ୍ୱର। ତାପରେ ଔ ଆପଣମାନଙ୍କର ଓ ମିଶିଛି ପ୍ଲସ୍ ଉ ମିଶିଛି, ମାନେ ଏ ଦୁଇଟା ସ୍ୱରବର୍ଣ୍ଣ ମିଶିକି ଏଇଟା ହେଇଛି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଏଇ ଏବଂ ଐ ଏବଂ ଔ, ଏ ଦୁଇଟା ହେଉଛି ସଂଯୁକ୍ତ ସ୍ୱର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଗରିମା ଶବ୍ଦର ବିପରୀତ ଶବ୍ଦ ଲେଖ। ତ ଲଘିମା, ଲଘୁମା, ଲଘୁସୀମା, ଲଘିମା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଲଘିମା। ଗରିମା ଶବ୍ଦର ବିପରୀତ ଶବ୍ଦ ହେଉଛି ଲଘିମା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଓଜନିଆ ବୃହସ୍ପତି ଶବ୍ଦ ଦ୍ୱୟକୁ ବୁଝାଉଥିବା ଏକ ପ୍ରତିଶବ୍ଦ ଲେଖ। ଓଜନିଆ ଏବଂ ବୃହସ୍ପତି ଏ ଦୁଇଟା ଯାକକୁ ବୁଝାଉଥିବା ଗୋଟେ ପ୍ରତିଶବ୍ଦ କ'ଣ ହେବ? ଗ୍ରହ ଶ୍ରେଷ୍ଠ, ଗୁରୁ, ଗ୍ରହ ଶ୍ରେଷ୍ଠ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଗୁରୁ। ଓଜନିଆ ମାନେ ଆମେ ଗୁରୁ କୁହାଯାଏ, ଗୁରୁ ଜିନିଷ ଗୁରୁ କୁହାଯାଏ, ଆଉ ବୃହସ୍ପତିକୁ ମଧ୍ୟ ଗୁରୁ କୁହାଯାଏ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଗୁରୁ। ନେକ୍ସଟ କ୍ୱେଶ୍ଚିନ୍, ସମାସର ମୂଳ ଧର୍ମ କ'ଣ? ଦୁଇଟି ଅନୁଚ୍ଛେଦର ମିଳନ ନା ଦୁଇଟି ବର୍ଗର ମିଳନ ନା ଦୁଇଟି ବାକ୍ୟର ମିଳନ ନା ଦୁଇଟି ପଦର ମିଳନ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଦୁଇଟି ପଦର ମିଳନ। ମୁଁ ଏହା ପୂର୍ବରୁ କହିଛି, ସମାସ ପରସ୍ପର ମଧ୍ୟରେ ସମ୍ପର୍କ ଥିବା ଏକାଧିକ ପଦର ମିଳନକୁ ତାକୁ କୁହାଯାଏ ସମାସ। ତ ଏଇଠି ଏକରୁ ଅଧିକ ମାନେ ଦୁଇଟା ପଦ ମିଶିଲେ ମଧ୍ୟ ଏଇଟା ସମାସ ହେଲା। Correct answer option number D. Next question, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ କି ଶବ୍ଦ କୁହାଯାଏ? ମୌଳିକ ନା ବ୍ୟୁତ୍ପନ୍ନ ନା ଯୌଗିକ ନା ଦ୍ୱିରୁକ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ମୌଳିକ ମାନେ ଯାହାର ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ମୌଳିକ କୁହାଯାଏ। ଯୌଗିକ ମାନେ ପ୍ରକୃତି ପ୍ରତ୍ୟୟ ଶବ୍ଦ ଅର୍ଥ ପ୍ରକାଶ ନ କଲେ ତାକୁ କୁହାଯାଏ ଯୌଗିକ ଶବ୍ଦ, ଅର୍ଥ ପ୍ରକାଶ କଲେ ତାକୁ ଯୌଗିକ ଶବ୍ଦ କୁହାଯାଏ। ଦ୍ୱିରୁକ୍ତି ମାନେ ଯେଉଁଟା ରିପିଟେସନ୍ ହୁଏ ତାକୁ ଦ୍ୱିରୁକ୍ତି କୁହାଯାଏ। ତ କରେକ୍ଟ ଆନ୍ସର ହେଉଛି ବ୍ୟୁତ୍ପନ୍ନ।
ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାକୁ ବିକଶିତ କରୁଥିବା ବିଶେଷଣ ପଦକୁ କି ବିଶେଷଣ କୁହାଯାଏ? ଅବସ୍ଥାବାଚକ, ଭାବବାଚକ, ପୂରଣବାଚକ, ଗୁଣବାଚକ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଭାବବାଚକ। କ୍ରିୟାକୁ ବିକଶିତ କରୁଥିବା ବିଶେଷଣକୁ ଭାବବାଚକ ବିଶେଷଣ କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଅନୁସ୍ମାର ଓ ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ କୁହାଯାଏ? ଅନ୍ତସ୍ଥ, ଅଘୋଷ, ଉଷ୍ମ, ଅବିଭାଜ୍ୟ। ତ ଅନୁସ୍ମାର ଓ ଚନ୍ଦ୍ରବିନ୍ଦୁକୁ ଅବିଭାଜ୍ୟ କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ନିର୍ ଉପସର୍ଗ ଯୋଗେ ଗଠିତ ହୋଇଛି? କେଉଁଟା ନିର୍ ଉପସର୍ଗ ଲାଗିଛି? ଏଇଟା ଇଜି କ୍ୱେଶ୍ଚିନ୍, ଯିଏ ବି ଏଇଟା ଆନ୍ସର ଦେବ। ଏଇଟା ତ ନି ଲାଗିଛି, ଏଇଟା ବି ନି ଲାଗିଛି, ଏଇଟା ବି ନି ଲାଗିଛି, କିନ୍ତୁ ଏଇଟାରେ ନିର୍ ଲାଗିଛି। ନିର୍ ଯୁକ୍ତ ନୟ, ନିର୍ଣ୍ଣୟ। ଏଇଟା ଆପଣ ନିର୍ ଲାଗିଛି। ସେଇଭଳି ଆପଣ ନିର୍ଗତ ବି, ନିର୍ ଯୁକ୍ତ ଗତ, ନିର୍ଗତ। ଏଇଟା ଆପଣଙ୍କର ନିର୍ଣ୍ଣୟରେ ନିର୍ ଉପସର୍ଗ ଲାଗିଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟା ନଦୀର ସମାର୍ଥକ ଶବ୍ଦ? ନଦୀର ପର୍ଯ୍ୟାୟବାଚୀ ଶବ୍ଦ କେଉଁଟା ସେ ପଚାରିଛି। ତ ନଦୀର ପର୍ଯ୍ୟାୟବାଚୀ ହେଉଛି ତଟିନୀ। ତଟିନୀ ମାନେ ନଦୀ। ଆର ପ୍ରତିଶବ୍ଦ କହିପାରିବା, ସମାର୍ଥକ ଶବ୍ଦ କହିପାରିବା ବା ସମାନ ଅର୍ଥ ଶବ୍ଦ କହିପାରିବା ବା ପର୍ଯ୍ୟାୟବାଚୀ ଶବ୍ଦ ମଧ୍ୟ କହିପାରିବା। ତଟିନୀର ପ୍ରତିଶବ୍ଦ ହେଉଛି ନଦୀ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି। ବାକି ପବନ, ଅନଳ, ପ୍ରଭଞ୍ଜନ ଏହା ସବୁ ବାୟୁର ପ୍ରତିଶବ୍ଦ। ନେକ୍ସଟ, ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 20 କୋଶ୍ଚିନ୍। 20 କୋଶ୍ଚିନ୍ର ଆପଣମାନେ କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ପ୍ଲିଜ୍ ପ୍ଲିଜ୍ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।